ରବି ସିଂ। ସୃଜନ ଆଭିମୁଖ୍ୟ। ବିଦ୍ରୋହୀ କବି ଭାବେ ପ୍ରଖ୍ୟାତ। ପିଲାଦିନରୁ ପିତୃମାତୃହୀନ ଓ ଗୃହହୀନ ହୋଇ ସେ କଟକର ରାଜରାସ୍ତାରେ ଜୀବନ ଅତିବାହିତ କରିଥିଲେ ଓ ଫୁଟପାଥ ଥିଲା ତାଙ୍କର ଜୀବନ ବିଦ୍ୟାଳୟ। ସେଇଠୁ ସେ ଶିଖିଛନ୍ତି ଜୀବନର ସଂଗ୍ରାମ, ଦେଖିଛନ୍ତି ଶୋଷଣ କଷଣର ବୀଭତ୍ସ ରୂପ, ବୁଝିଛନ୍ତି ଅସମତା ଓ ଦାରିଦ୍ର୍ୟର କାରଣ। ତେଣୁ ବିପ୍ଳବ ହିଁ ଏକମାତ୍ର ଉପାୟ ବୋଲି ସେ ମନେ କରିଛନ୍ତି। ବିପ୍ଳବ ହେବ ଧନିକ ଶାସକ ଶ୍ରେଣୀ ବିରୁଦ୍ଧରେ ସାଧାରଣ ଶୋଷିତ ଜନତାର। ତାଙ୍କ ଦୃଷ୍ଟିରେ ଭାଗ୍ୟ, ଭଗବାନ, ଜାତି, ଧର୍ମ ସବୁ ମିଛ, କାରଣ ତାହା ଧନୀ ଲୋକଙ୍କ ଦ୍ୱାରା ନିୟନ୍ତ୍ରିତ। ସାଧାରଣ ଜନତାଙ୍କୁ ସେମାନଙ୍କ ନ୍ୟାୟପୂର୍ଣ୍ଣ ଅଧିକାରରୁ ବଞ୍ଚିତ କରିବା ପାଇଁ ଧନୀ ଶ୍ରେଣୀ ମଠ, ମନ୍ଦିର, ଭାଗ୍ୟ, ଭଗବାନ, ସ୍ୱର୍ଗ, ନରକ ଓ ପାପପୁଣ୍ୟ ଆଦିର ଗୁରୁତ୍ୱ ଦର୍ଶାଇ ମନକୁ ଭୁଲାଏ। ସାଧାରଣ ଜନତା ତାହା ବୁଝନ୍ତି ନାହିଁ। ଦୁଃଖ, କଷଣ, ଶୋଷଣକୁ ଭାଗ୍ୟର ବିଡ଼ମ୍ବନା ବୋଲି ମନେକରି ସହିଯାଆନ୍ତି। କବିଙ୍କର ଏପରି ବିଚାର ସମାଜବାଦୀ ବାସ୍ତବତାର ବିଷୟ ଓ ତାହା ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଆଧାରରେ ବିଚାରିତ। କବିତାର ଭାବଧାରା। କବିତାଟି ହେଉଛି ଚରମପତ୍ର। ଏହା ଭଗବାନଙ୍କ ବିରୁଦ୍ଧରେ ଏକ ଆହ୍ୱାନ। ମଣିଷର କଷଣ ପାଇଁ କବି ଭଗବାନଙ୍କୁ ଦୋଷାରୋପ କରିଛନ୍ତି। ସାଧାରଣ ଜନତା ନିଜର ଦାବି ପୂରଣ ପାଇଁ ସରକାରଙ୍କୁ ଚରମପତ୍ର ଦିଅନ୍ତି, କିନ୍ତୁ କବି ଏଠାରେ ତାହା ଦେଇଛନ୍ତି ଭଗବାନଙ୍କୁ। ଆମର ଭାବବାଦୀ ଦର୍ଶନ ଭଗବାନଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ବୋଲି କହି ଆରାଧନା କରିଛି ଓ ବିଶ୍ୱାସ କରିଛି ଯେ ସେ ସମଦୃଷ୍ଟି ସମଭାବରେ ପାଳନ କରନ୍ତି। କିନ୍ତୁ କବି ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ବରଂ ଦୋଷାରୋପ କରନ୍ତି ଯେ ଭଗବାନ ହିଁ ବୈଷମ୍ୟର କାରଣ। ସେ ଯୁକ୍ତି କରନ୍ତି ଯେ ଭଗବାନ ଥିବା ଯାଏଁ ବୈଷମ୍ୟ ବଳବତ୍ତର ରହିବ, କାରଣ ଭଗବତ ବିଶ୍ୱାସ ମାନବିକତାର ପରିପନ୍ଥୀ ରୂପେ ସୁସ୍ଥ ସାମାଜିକ ବିଚାରବୋଧ ଓ ବିଜ୍ଞାନ ଦୃଷ୍ଟିକୁ ପ୍ରତିହତ କରେ। କବି ପ୍ରସଙ୍ଗକ୍ରମେ ଜାତି ଧର୍ମର ଭେଦ ଓ ଅର୍ଥନୈତିକ ବୈଷମ୍ୟ ଦର୍ଶାଇ ସମାଜ ଓ ଜୀବନର ଅବକ୍ଷୟର ଚିତ୍ର ଆଙ୍କିଛନ୍ତି।